Welcome to Village Comedy Vlogs. ଦେଖ ପିଲାମାନେ, ମୋ ପାଖରେ ସମୟ ବହୁତ କମ୍ ଅଛି। ଏଇଟା ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ ସିଲେକ୍ସନ୍। ପିଲାମାନେ ଦେଖ, ମୁଁ ଆଉ ପଢ଼ିଲେ କ୍ୱେଶ୍ଚନ୍କୁ ବହୁତ ଡେରି ହେଇଯିବ। ତୁମେ ଦେଖ, ତିନି ତୁଣ୍ଡରେ ଗଦ୍ୟ, ସେଇ ଗଦ୍ୟରୁ ଗୋଟେ ଲଙ୍ଗ ପ୍ରିପେୟାର ହେଇଯାଅ ଆରାମସେ। ତୁମେ ସେଇ ଲଙ୍ଗ ଗଦ୍ୟରୁ ଗୋଟେ ଲଙ୍ଗ ପାଇଯିବ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ ଦେଇ ଦେଖ, ଗଣତନ୍ତ୍ର ଶାସନ ସମ୍ପର୍କିତ ଲେଖକଙ୍କ ମତାମତ ବା ତା ଅର୍ କ୍ୱେଶ୍ଚନ୍ ଏଗୁଡ଼ା ସବୁ ଅଛି। ତାପରେ ପିଲାମାନେ, ସେଇ ବିଷୟରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତିନି ତୁଣ୍ଡରେ ନାମକରଣର ସାର୍ଥକତା ବା ନାମକରଣର ଯଥାର୍ଥତା ପ୍ରତିପାଦନ କର ବା ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଛି ତାହା ପ୍ରମାଣ କର। ଏଇ ତିନୋଟି କ୍ୱେଶ୍ଚନ୍ ମୁଁ ପିଲାମାନେ ଦେଇଛି। ଦେଖ, ଯଦି ତୁମର ମାନେ ଆଉ ତ ସମୟ ନାହିଁ, ଗୋଟେ କାମ କର, ତିନି ତୁଣ୍ଡରୁ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମେ ପ୍ରିପେୟାର ହେଇଯାଅ, ନିଶ୍ଚୟ ତୁମେ ସେଇ ବିଷୟରୁ ପାଇଯିବ। ମୋ ପାଖରେ ସମୟ ବହୁତ କମ୍, ମୁଁ ପଢ଼ିଲେ ପିଲାମାନେ ତୁମର ଟାଇମ୍ ହିଁ ଲସ୍ ହେବ। ତ ମୁଁ କ୍ୱେଶ୍ଚନ୍ ଗୁଡ଼ା ଲେଖିଦେଇଛି, ଏଠି ଦେଖିକି ପ୍ରିପେୟାର ହେଇଯାଅ। ଦେନ୍ ଯିବା ପରବର୍ତ୍ତୀ ଲଙ୍ଗକୁ। ଏଇ ଗଦ୍ୟରେ ଆଉ ଗୋଟେ ବିଷୟରୁ ମୁଁ ସିଲେକ୍ସନ୍ ଦେଇଛି ପିଲାମାନେ, ସେଟା ହେଉଛି ଆମର ପିଲାମାନେ ଯେଉଁ ଇତିହାସ ଯେଉଁ ରହିଛି, ଇତିହାସ ପ୍ରବନ୍ଧରୁ ଗୋଟେ ଦେଇଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ। ଆଉ ଦେଖ ପିଲାମାନେ, ଇତିହାସ ପ୍ରବନ୍ଧରୁ ତୁମେ ଭଲ ଭାବରେ ଗୋଟେ ଲଙ୍ଗ ପ୍ରିପେୟାର ହେଇଯାଅ। ତିନି ତୁଣ୍ଡରୁ ଗୋଟେ ଯେକୌଣସି ଲଙ୍ଗ ପ୍ରିପେୟାର ହେଇଯାଅ, ତା ସହିତ ଇତିହାସ ପ୍ରବନ୍ଧରୁ। ଏଇ ତ ମୁଁ ଇତିହାସ ପ୍ରବନ୍ଧର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଲେଖିଛି, ତାର ଅର୍ କ୍ୱେଶ୍ଚନ୍ ଲେଖିଦେଇଛି, ତୁମେ ନିଜେ ପଢ଼ିଦିଅ। ତାପରେ ଯିବା ପିଲାମାନେ ଏବେ ଗଳ୍ପ ବିଭାଗରେ ଭୁଲ ଲେଖିଦେଇଛି। ତାପରେ ଗଳ୍ପ ବିଭାଗରେ ଦେଖ ପିଲାମାନେ, ପତାକା ଉତ୍ତୋଳନ ବିଭାଗ ଯେଉଁ ଗଳ୍ପ ରହିଛି ତୁମର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ଦେହରୁ କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏଠି ଦେଇଛି, ଟିକ୍ ମାର୍କ ମାରିବା ଭୁଲି ଯାଇଛି। ଯେଉଁ ପିଲାମାନେ ଏଇଥିରେ ଇମ୍ପୋର୍ଟାଣ୍ଟ ହେଉଛି 3 ନମ୍ବର କ୍ୱେଶ୍ଚନ୍, ସୋମନାଥ ବିଜୁକୁ କେଉଁ ଆଶୀର୍ବାଦ କରିଛନ୍ତି ବା ସେଇ ସୋମନାଥଙ୍କ ଚରିତ୍ର ସମ୍ପର୍କିତ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ନିଶ୍ଚୟ ପରୀକ୍ଷାରେ ଆସିପାରେ। ଦେଖ ପିଲାମାନେ, ଗଳ୍ପରେ ଡାଇରେକ୍ଟ ଗୋଟେ ଲଙ୍ଗ କେବେ ପଢ଼ି ହେବନି, କାହିଁକିନା ଗଳ୍ପରେ ସବୁ ବିଭିନ୍ନ ଚରିତ୍ର ଥାଏ, ସେଥିପାଇଁ ଦୁଇ ତିନିଟା ଲଙ୍ଗ କରିବାକୁ ପଡ଼େ। କିଛି ନାହିଁ, ତୁମେ ଆରାମସେ ସାର କଥା ପଢ଼ିଦିଅ। ପତାକା ଉତ୍ତୋଳନରୁ ନିଶ୍ଚୟ ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଯିବ। ଏଇଠୁ ମୁଁ ତିନିଟା ଲଙ୍ଗ ଦେଇଛି। ତୁମେ ଯେଉଁ ସୋମନାଥ ଚରିତ୍ର ସମ୍ପର୍କିତ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି, ସେଇ ଲଙ୍ଗକୁ ଟିକେ ଭଲ ଭାବରେ ପଢ଼। ଦେନ୍ ଦେଖ ପିଲାମାନେ, ଏଠି ପଦ୍ୟରେ ରହିଯାଇଛି ଗୋଟେ। ପଦ୍ୟରେ ଦେଖ, ପିଙ୍ଗଳାର ଅଭିସାର, ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଦ୍ୟ ପିଲାମାନେ। ଦେଖ, ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଏଠି ଲେଖିଦେଇଛି, ଏଗୁଡ଼ା ସବୁ ଅର୍ କ୍ୱେଶ୍ଚନ୍, ସମାନ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଆସିବ। ତୁମେ ଭଲ ଭାବରେ ସାରକୁ ପ୍ରିପେୟାର ହେଇଯାଅ, ଆରାମସେ ତୁମେ ଲଙ୍ଗକୁ ଲେଖିପାରିବ। କିଛି ନାହିଁ, ଏଇ ଲଙ୍ଗ ଗୁଡ଼ାକୁ ଦେଖିନିଅ, ମାନେ ଏଇ ଗୋଟିଏ ଲଙ୍ଗ ଅର୍ କ୍ୱେଶ୍ଚନ୍ ଗୁଡ଼ା ଲେଖା ହେଇଛି। ତାପରେ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କ ପାଇଁ ବାର୍ତ୍ତା। ବାର୍ତ୍ତା ପଦ୍ୟ ତୁମ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ସେଥିପାଇଁ ବାର୍ତ୍ତା ପଦ୍ୟକୁ ମଧ୍ୟ ଭଲ ରୂପରେ ପ୍ରିପେୟାର ହେଇଯାଅ। ଏଇ ତ ମୁଁ କ୍ୱେଶ୍ଚନ୍ ଗୁଡ଼ା ଲେଖିଦେଇଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି ତାକୁ ମଧ୍ୟ ତୁମେ ଭଲ ରୂପରେ ଦେଖିନିଅ। ନେକ୍ସଟ ଯିବା, ଗଳ୍ପରେ ଆଉ ଗୋଟେ ଲଙ୍ଗ ରହିଯାଇଛି। ଗଳ୍ପ ବିଭାଗରେ ସେ ଲଙ୍ଗଟି କ'ଣ ଅଛି ନା, ଆମର ଯେଉଁ ଫାଷ୍ଟ ବିଷୟ ଯେଉଁ ରହିଛି ସଭ୍ୟ ଜମିଦାର। ସଭ୍ୟ ଜମିଦାର ଦେଖ ପିଲାମାନେ, ଗୋପାଳର ଚରିତ୍ର ତୁମର ପ୍ରାୟ ରିପିଟ୍ କରାଉଛି। ଆଉ ଇଂରାଜୀ ଶାସନ ଶିକ୍ଷାର କୁପ୍ରଭାବ, କୁପରିଣତି, ଏଇଟା ଅଲରେଡ଼ି ସାଇନ୍ସ ପିଲାମାନେ ପଢ଼ି ସାରିଛି, ସେଥିପାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ତା ବାଦ ଯେଉଁ ରହିଲା ନୂଆ ଜମିଦାରଙ୍କ ବିବାହ ସମ୍ପର୍କରେ କ'ଣ କୁହାଯାଇଛି, ବା ଆଉ ଗୋଟେ ରହିଛି ଆମର ଯେଉଁ ଗୋପାଳ କିପରି ବଳରାମ ବାବୁଙ୍କର ବିଶ୍ୱସ୍ତ ହେଇଥିଲା, ବା ସଭ୍ୟ ଜମିଦାର ଗଳ୍ପରୁ ରାଜୀବ ଲୋଚନଙ୍କର ଉତ୍ଥାନ ପତନ ଚିତ୍ର ଦିଅ, ଆଉ ଗୋଟେ ବ୍ୟଙ୍ଗାତ୍ମକ ଗଳ୍ପ ଭାବରେ ସଭ୍ୟ ଜମିଦାର ଗଳ୍ପର ମୂଲ୍ୟାୟନ। ମୋଟ ଉପରେ ତୁମେ ସାର କଥା ପ୍ରିପେୟାର ହେଇଯାଅ ଆରାମସେ, ଗଳ୍ପ ସଭ୍ୟ ଜମିଦାରରୁ ହଉ, ନହେଲେ ଯେଉଁ ୟା ପୂର୍ବ ଯେଉଁ ଗଳ୍ପଟା କହିଲି ସେଇ ଗଳ୍ପ, ଏଇ ଦୁଇଟି ଗଳ୍ପରୁ ତୁମର ଆସିପାରେ। ଆଉ ବାକି ରହିଲା ଏଇ ତ ଆମର କ'ଣ ନା ଯେଉଁ ସର୍ଜନାତ୍ମକ ଲିଖନ, ଦେଖ ଯେଉଁଗୁଡ଼ାକୁ ମୁଁ ଟିକ୍ ମାର୍କ କରିଛି, ତୁମେ ସେଗୁଡ଼ାକ ଭଲ ରୂପରେ ପ୍ରିପେୟାର ହେଇଯାଅ। ଆଉ ସମୟ ନାହିଁ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିନିଅ। ଧନ୍ୟବାଦ।